ସାଲେପାଲିପଡ଼ାଠାରେ ଲୁଟେରାଙ୍କ ଆକ୍ରମଣର ଶିକାର ହେଲେ ପିକ୍ଅପ୍ ଗାଡ଼ି ଚାଳକ। ବଲାଙ୍ଗୀର ସହରରେ ଦିନକୁ ଦିନ ଲୁଟତରାଜ, ଡକାୟତି ଭଳି ଅନେକ ଅପରାଧିକ ମାମଲା ବଢ଼ି ବଢ଼ି ଚାଲିଥିବା ବେଳେ ଆଜି ପୁଣି ରେଲୱେ ଷ୍ଟେସନ ନିକଟସ୍ଥ ସାଲେପାଲିପଡ଼ାଠାରେ ଲୁଟେରାଙ୍କ ଆକ୍ରମଣର ଶିକାର ହୋଇ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜଣେ ପିକ୍ଅପ୍ ଗାଡ଼ିର ଚାଳକ। ତେବେ ପିକ୍ଅପ୍ ଗାଡ଼ି ଚାଳକ ଜଣକ ଆଗ୍ରାର ୟତେନ୍ଦ୍ର କୁମାର ହୋଇଥିବା ବେଳେ ସେ ସହରର ଜୟଶ୍ରୀ ପ୍ରିଣ୍ଟିଂ ପ୍ରେସଠାରେ କାମ କରନ୍ତି। ପିକ୍ଅପ୍ ଗାଡ଼ି ଚାଳକ ୟତେନ୍ଦ୍ରଙ୍କ କହିବାନୁସାରେ ସେ ସାଲେପାଲିପଡ଼ାକୁ ପ୍ରିଣ୍ଟିଂ ସାମଗ୍ରୀ ପିକ୍ଅପ୍ ଗାଡ଼ିରେ ଆଣିବାକୁ ଯାଇ ସାମଗ୍ରୀ ଧରି ଫେରୁଥିବା ସମୟରେ ଗୋଟିଏ ଅଜଣା ବ୍ୟକ୍ତି ଏକ ହୋଣ୍ଡା ସାଇନ୍ ଗାଡ଼ି OD 03 Q 3165ରେ ଆସି ସାଲେପାଲିପଡ଼ାଠାରେ ତାଙ୍କ ଗାଡ଼ିକୁ ଅଟକାଇ ପଇସା ମାଗିଥିଲା। ୟତେନ୍ଦ୍ର ତୁମେ କିଏ ଓ କ'ଣ ପାଇଁ ମୁଁ ପଇସା ଦେବି କହିବାରୁ ତାଙ୍କୁ ଆକ୍ରମଣ କରିଥିଲା। ଫଳରେ ୟତେନ୍ଦ୍ରଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଅଣାଯାଇଥିଲା। ପରେ ସେ ଟାଉନ ଥାନାକୁ ଆସି ଅଭିଯୋଗ କରିଥିବା ଜଣାପଡ଼ିଛି। नाम क्या है तुम्हारा?
यतेंद्र कुमार।
कहाँ से आए हो?
आगरा से।
यहाँ क्या करते हो?
जयश्री प्रिंटर्स में काम करता हूँ।
क्या हुआ आज तुम्हारा जो थाना के द्वारा हुई हो?
सालेपाली से अपना माल लेने गया था। वहाँ पे एक लड़का आया और मेरा पिकअप को रुकवाया और मेरे से लूटपाट कर रहा था। तो मैं बोला तो वो मेरे को मारा।